ଆଜିଠୁ ଆରମ୍ଭ ହେବ ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ସଦସ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯିବ। ଏନେଇ ଏକ ଆପ୍ ଉନ୍ମୋଚନ ହେବ। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏଥର ପ୍ରାୟ କୋଟିଏ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଛି ବିଜେଡି।
ଉତ୍ତରଦାୟିତ୍ୱ ବଢ଼ିଯାଇଛି। ତେଣୁ କରାଯାଏ ଯୁବକମାନଙ୍କୁ।
ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଏବଂ କର୍ପୋରେସନ ଲେଭେଲରେ 40 ଜଣ ସକ୍ରିୟ ସଭ୍ୟ ମେମ୍ବରସିପ୍ ସଂଗ୍ରହ କରିବାର ନିଷ୍ପତ୍ତି ହେଲା। ଯିଏ ସକ୍ରିୟ ସଭ୍ୟ ହେବ, ସେ ଗୋଟିଏ ବହିରେ ନିଜ ସମେତ ଆଉ 24 ଜଣଙ୍କୁ ସଭ୍ୟ ଭାବରେ ଗ୍ରହଣ କରିବ। ତେଣୁ ଏଇଥିରେ ଯାହା ଲକ୍ଷ୍ୟ ରଖାଯାଉଛି, ଗତ ଥର ଅପେକ୍ଷା ଏଥର ଦୁଇ ଗୁଣରୁ ଅଧିକା ସଭ୍ୟ ସଂଗ୍ରହ କରିବାର ଯୋଜନା କରାଯାଇଛି।
ଡିଫରେଣ୍ଟ ଢାଞ୍ଚାରେ କରାଯିବ। ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି କହିସାରିଛନ୍ତି ତା ବିଷୟରେ କି ଆମେ ଅନଲାଇନ୍ ଏଥର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ। ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ ତିଆରି କରାହେବ। ଅର୍ଗାନାଇଜେସନ୍ ଇଲେକ୍ସନ୍ ହେଇଥିଲା, ତା ପରଠୁ ଆଉ ହେଇନାହିଁ। ତେଣୁ ଯେହେତୁ ଏଇଟା କରିବା ପାଇଁ ପଡ଼ିବ, ତେଣୁ ମେମ୍ବରସିପ୍ ଡ୍ରାଇଭ୍ ହେବ, ତାପରେ ଇଲେକ୍ସନ୍ ପ୍ରୋସେସଟା ଯାହା ଅଛି ଆମର ପାର୍ଟିର କନଷ୍ଟିଟ୍ୟୁସନରେ, ସେ ଅନୁସାରେ ସେଇଟା ଚାଲିବ।